ଜାତୀୟ ରାଜପଥ 55 ମରାମତି କାମ ଧୀମା ଚାଲିଥିବା ପ୍ରସଙ୍ଗରେ ବିଜେଡ଼ିର ଅଭିଯୋଗ ପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜପଥରେ ଚାଲିଥିବା ପ୍ରକଳ୍ପକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। NH 55 ଅନ୍ତର୍ଗତ ନିର୍ମାଣାଧୀନ କଟକ ଅନୁଗୁଳ ରାଜପଥର ଅଗ୍ରଗତି, ଅନୁଗୁଳ ସମ୍ବଲପୁର ସେକ୍ସନ ନେଇ ଆଲୋଚନା ହୋଇଛି ଏବଂ କାମକୁ କେମିତି ଅଗ୍ରଗତି କରାଯିବ ସେ ନେଇ ବିସ୍ତୃତ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀତିନ ଗଡ଼କରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିଭଳି ଭାବରେ ଯଥାଶୀଘ୍ର କାମ ସରିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଛନ୍ତି। ଯାହା ଜାତୀୟ ରାଜପଥ 55 ମରାମତି କାମ ଧୀମା ଚାଲିଥିବା ପ୍ରସଙ୍ଗରେ ବିଜେଡ଼ିର ଅଭିଯୋଗ ପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜପଥରେ ଚାଲିଥିବା ପ୍ରକଳ୍ପକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। NH 55 ଅନ୍ତର୍ଗତ ନିର୍ମାଣାଧୀନ କଟକ ଅନୁଗୁଳ ରାଜପଥର ଅଗ୍ରଗତି, ଅନୁଗୁଳ ସମ୍ବଲପୁର ସେକ୍ସନ ନେଇ ଆଲୋଚନା ହୋଇଛି ଏବଂ କାମକୁ କେମିତି ଅଗ୍ରଗତି କରାଯିବ ସେ ନେଇ ବିସ୍ତୃତ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀତିନ ଗଡ଼କରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିଭଳି ଭାବରେ ଯଥାଶୀଘ୍ର କାମ ସରିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଛନ୍ତି। ଯାହା